କେଉଁ ଭୁଲ କରିଥିଲେ ଚାମେଲି ଓଝା, ଏବେ କରୁଛନ୍ତି ଅନୁତାପ। ଏହି ଭୁଲ କଲି ବୋଲି ଏବେ ଭୋଗୁଛି ଏମିତି। ଚାମେଲି ଓଝାଙ୍କ ଆଖିରୁ ଶୁଖୁନି ଲୁହ। ଏବେ କାନ୍ଦୁଛନ୍ତି ଚାମେଲି ଓଝା, ଆଖିରୁ ଲୁହ ଝରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ଏହି ଭୁଲ ପାଇଁ ଅନୁତାପ କରି କରି ଏବେ ଚାମେଲି ଓଝାଙ୍କ ଆଖିରୁ ଲୁହ ଝରୁଛି। ବିଜେପିରେ ଏତେ ବର୍ଷ କର୍ମୀ ଭାବେ ରହି କାର୍ଯ୍ୟ କଲେ। 2024 ନିର୍ବାଚନରେ ବିଜେପି ପାଇଁ ପ୍ରଚାର କରି କରି ସ୍ଥାନୀୟ ବିଧାୟକଙ୍କୁ ଜିତାଇଥିଲେ। ହେଲେ ଆଜି ବିଜେପି ତାଙ୍କ ମୂଲ୍ୟ ବୁଝିଲା ନାହିଁ। ଚାମେଲି ଏବେ ରାଜଧାନୀରେ ଆନ୍ଦୋଳନରେ ବସିଛନ୍ତି ଆଉ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି। ଗୋଟିଏ ସମୟରେ ଯେଉଁ ମହିଳା ବିଜେପି ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଥିଲେ, ଲୋକଙ୍କୁ ଏକାଠି କରି ଦଳକୁ ମଜବୁତ କରିବାରେ ଲାଗିଥିଲେ, ସେହି ମହିଳା ଆଜି ରାଜଧାନୀରେ ଅନଶନରେ ବସି ନ୍ୟାୟ ମାଗୁଛନ୍ତି। ଏହି ଘଟଣା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ସରପଞ୍ଚ ଓ ବିଜେପିର ପୂର୍ବତନ କର୍ମୀ ଚାମେଲି ଓଝାଙ୍କ କଥା। ବର୍ଷ ବର୍ଷ ଧରି ସେ ବିଜେପି ସହ ଯୋଡ଼ି ରହିଥିଲେ। 2024 ନିର୍ବାଚନ ବେଳେ ମଧ୍ୟ ସେ ଦଳ ପାଇଁ ଜୋରଦାର ପ୍ରଚାର କରିଥିଲେ। ତାଙ୍କ କହିବା ଅନୁସାରେ ଦଳର ସଫଳତା ପାଇଁ ସେ ଦିନରାତି ପରିଶ୍ରମ କରିଥିଲେ। କିନ୍ତୁ ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଚାମେଲି ଓଝାଙ୍କ ଅଭିଯୋଗ, ଲୋକଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇବା ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ଦୁର୍ବ୍ୟବହାର କରାଯାଇଥିଲା। ବିଡିଓ ଆଇଆଇସିଙ୍କ ବ୍ୟବହାରକୁ ନେଇ ସେ ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ଚାମେଲିଙ୍କ ଦାବି, ସେ ନିଜ ପାଇଁ ନୁହେଁ ବରଂ ସାଧାରଣ ଲୋକଙ୍କ ସମସ୍ୟା ନେଇ ପ୍ରଶ୍ନ କରିଥିଲେ। କିନ୍ତୁ ତାହାର ପ୍ରତିବାଦରେ ସହଯୋଗ ମିଳିବା ବଦଳରେ ସେ ଅପମାନିତ ହୋଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ସେ ବିଜେପି ଛାଡ଼ିବା ସହ ରାଜଧାନୀରେ ଅନିର୍ଦ୍ଦିଷ୍ଟକାଳୀନ ଅନଶନ ଆରମ୍ଭ କରିଛନ୍ତି। ତାଙ୍କ ଦାବି, ଯେପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ ସେ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଚାଲିବ। ଏହି ଘଟଣାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ମଧ୍ୟ ଚାମେଲି ଓଝାଙ୍କ ଅନଶନର ଫଟୋ ଓ ଭିଡିଓ ବେଶ୍ ଭାଇରାଲ ହେଉଛି। କେହି ତାଙ୍କ ସମର୍ଥନରେ ମତ ରଖୁଥିବା ବେଳେ ଆଉ କେହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି। ଚାମେଲି ଓଝା କହୁଛନ୍ତି, ଯେଉଁ ଦଳକୁ ନିଜର ବୋଲି ଭାବୁଥିଲେ, ଆଜି ସେହି ଦଳରୁ ସେ ନିରାଶ ହୋଇଛନ୍ତି। ତାଙ୍କ ଅଭିଯୋଗର ସତ୍ୟତା କ'ଣ, ତାର ତଦନ୍ତ ସମ୍ପର୍କିତ କର୍ତ୍ତୃପକ୍ଷଙ୍କ ବିଷୟ। କିନ୍ତୁ ତାଙ୍କ ଅନଶନ ଅଭିଯୋଗ ନିଶ୍ଚିନ୍ତ ଭାବେ ଏବେ ରାଜନୀତିରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଚାମେଲି ଓଝାଙ୍କ ଅଭିଯୋଗର ଉତ୍ତର ସରକାର କିମ୍ବା ପ୍ରଶାସନ ଦେବେ କେବେ, ଆଉ ତାଙ୍କ ଅନଶନର ଶେଷ କେଉଁଠି ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି।